ବନ୍ଧୁଗଣ, ଆମ ଯାଜପୁର ଜିଲ୍ଲାରେ ବ୍ୟାପିଥିବା ହଇଜା ମହାମାରୀ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକୁ ପାଳନ କରିବାକୁ ଅନୁରୋଧ। ଆପଣ ଜନସାଧାରଣ ଅନୁରୋଧ ଯେ ଗରମ ଉଷୁମ ଖାଦ୍ୟ ଖାଆନ୍ତୁ, ବାସି ଖାଦ୍ୟ, ପଚାସଢ଼ା ଖାଦ୍ୟ ସେବନ କରନ୍ତୁ ନାହିଁ। ହାଲୋଜିନ୍ ବଟିକା ଏବଂ ବ୍ଲିଚିଂ ପାଉଡର ମିଶ୍ରିତ ବିଶୁଦ୍ଧ ପାନୀୟ ଜଳକୁ ବ୍ୟବହାର କରନ୍ତୁ। ବିବାହ, ବ୍ରତଘର, ଜନ୍ମଦିନ, ସାମୂହିକ ଭୋଜିଠୁ ଆପଣମାନେ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଡ଼ାଇରିଆ ଲକ୍ଷଣ ଦେଖାଦେଲେ ସାଙ୍ଗେ ସାଙ୍ଗେ ନିକଟର ଡାକ୍ତରଙ୍କ ସହ ପରାମର୍ଶ ଲୋଡ଼ନ୍ତୁ। ଏହା ଅଲ ଉମ୍ମା ମାଇନରିଟି ୱେଲଫେୟାର ଆସୋସିଏସନ ତରଫରୁ ଆପଣଙ୍କୁ ଅନୁରୋଧ କରାଯାଉଛି ଜିଲ୍ଲା ପ୍ରଶାସନଙ୍କ ନିମ୍ନଲିଖିତ ପଦକ୍ଷେପ ମାନିବାକୁ। ବ୍ରହ୍ମବରଦା ଅଲ ଉମ୍ମା ମାଇନରିଟି ୱେଲଫେୟାର ଆସୋସିଏସନ ତରଫରୁ ଆପଣଙ୍କୁ ସୂଚିତ କରାଯାଉଛି ଯେ ଯାଜପୁର ଜିଲ୍ଲାରେ ବ୍ୟାପିଥିବା ହଇଜା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଇଛି। ସେ ପଦକ୍ଷେପ ମାନିବାକୁ ଅନୁରୋଧ। ବନ୍ଧୁଗଣ, ଗରମ ଉଷୁମ ଖାଦ୍ୟ ଖାଆନ୍ତୁ, ସିଝା ପାଣି ପିଅନ୍ତୁ। ହାଲୋଜିନ୍ ବଟିକା, ବ୍ଲିଚିଂ ପାଉଡର ମିଶ୍ରିତ ପାନୀୟ ଜଳ ବ୍ୟବହାର କରନ୍ତୁ। ସାମୂହିକ ଭୋଜି, ବିବାହଘର, ବ୍ରତଘର, ଜନ୍ମଦିନ ଭୋଜିଠୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଯଦି ଡ଼ାଇରିଆ ଲକ୍ଷଣ ଦେଖାଦେଲେ ସାଙ୍ଗେ ସାଙ୍ଗେ ନିକଟ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଖାଆନ୍ତୁ, ବାସି ପଚାସଢ଼ା ଖାଦ୍ୟ ଖାଆନ୍ତୁ ନାହିଁ। ହାଲୋଜିନ୍ ବଟିକା ଏବଂ ବ୍ଲିଚିଂ ପାଉଡର ସହିତ ବିଶୁଦ୍ଧ ପାନୀୟ ଜଳକୁ ବ୍ୟବହାର କରନ୍ତୁ। ବିଶୁଦ୍ଧ ପାନୀୟ ଜଳକୁ ବ୍ୟବହାର କରନ୍ତୁ। ବିବାହଘର, ବ୍ରତଘର ଏବଂ ଜନ୍ମଦିନ ଭୋଜି, ସାମୂହିକ ଭୋଜିକୁ ବର୍ଜନ କରନ୍ତୁ। ଏହା ବ୍ୟତୀତ ଯଦି ଡ଼ାଇରିଆ ଲକ୍ଷଣ ଦେଖାଦେଲେ ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଅଲ ଉମ୍ମା ମାଇନରିଟି ୱେଲଫେୟାର ଆସୋସିଏସନ। ବନ୍ଧୁଗଣ, ଡ଼ାଇରିଆ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଆମ ବ୍ରହ୍ମବରଦା ଅଲ ଉମ୍ମା ୱେଲଫେୟାର ଆସୋସିଏସନ ତରଫରୁ ଆପଣଙ୍କୁ ସୂଚିତ କରାଯାଉଛି ଯେ ଆପଣମାନେ ଗରମ ଉଷୁମ ଖାଦ୍ୟ ଖାଆନ୍ତୁ, ସିଝା ପାଣି ପିଅନ୍ତୁ। ବିବାହଘର, ବ୍ରତଘର, ଜନ୍ମଦିନ ଭୋଜିଠୁ ଦୂରେଇ ରୁହନ୍ତୁ। ହାଲୋଜିନ୍ ବଟିକା ଏବଂ ବ୍ଲିଚିଂ ପାଉଡର ମିଶ୍ରିତ ପାନୀୟ ଜଳକୁ ବ୍ୟବହାର କରନ୍ତୁ। ଏହା ବ୍ୟତୀତ ଡ଼ାଇରିଆ ଲକ୍ଷଣ ଦେଖାଦେଲେ ସାଙ୍ଗେ ସାଙ୍ଗେ ନିକଟ ଡାକ୍ତରଖାନା ସହ ପରାମର୍ଶ କରନ୍ତୁ। ଅଲ ଉମ୍ମା ମାଇନରିଟି ୱେଲଫେୟାର।